ଇଣ୍ଡୋର ଷ୍ଟାଡିୟମ ଭିତରେ ମୁଁ ଜାଣିପାରୁନାହିଁ ଯେ ଗୋଟିଏ ବୋଲି ଇଣ୍ଡୋର ଷ୍ଟାଡିୟମ ଓଡ଼ିଶାରେ ଅଛି ଏବଂ ସମସ୍ତ ମୁଖ୍ୟ ପ୍ରୋଗ୍ରାମ ତା ଭିତରେ ସରକାର ନେଉଛନ୍ତି। କିନ୍ତୁ ଯେହେତୁ ତାକୁ କଂଗ୍ରେସ ତିଆରି କରିଥିଲା, ବସନ୍ତ ବିଶ୍ୱାଳ ଜାନକୀ ସମୟରେ ତିଆରି ହେଇଥିଲା, ସେ ମଜବୁତ ହେଇ ଠିଆ ହେଇଛି। କିନ୍ତୁ ଯେତେବେଳେ ତା ଛାତ ଖରାପ ହେଇଯାଇଛି, ଟିଣ ଖରାପ ହେଇଯାଇଛି, ତା ଉପରେ ଜରିପାଲ ଦେଇ କରୁଛନ୍ତି। ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଏବଂ ସେଠି ତାଙ୍କର ପ୍ରୋଗ୍ରାମ ଅଛି, ପୁଣି ହାଇକୋର୍ଟର ପ୍ରୋଗ୍ରାମ, ଯେତେବେଳେ ଚିଫ୍ ଜଷ୍ଟିସ୍ ହାଇକୋର୍ଟର ଅଛନ୍ତି, ଅନ୍ୟ ଜଜେସ୍ ମାନେ ଉପସ୍ଥିତ ଅଛନ୍ତି, ଗଭର୍ଣ୍ଣର ଉପସ୍ଥିତ ଅଛନ୍ତି, ସରକାର ୱାର୍ ଫୁଟିଂରେ ସମୟ ପାଇଥିଲେ 2-3 ମାସ ତାଙ୍କ ଆଗେ ଆସିବା ପ୍ରୋଗ୍ରାମଟାକୁ କରିପାରିଥାନ୍ତେ। ଯେତେବେଳେ ବିର୍ସା ମୁଣ୍ଡା ଷ୍ଟାଡିୟମ ବର୍ଷକ ଭିତରେ ସାରିପାରୁଛନ୍ତି ଏବଂ ତାର କ୍ରେଡ଼ିଟ୍ ନେଉଛନ୍ତି, ତ ମୁଁ କାହିଁ ବୁଝିପାରୁନି ଯେ ୟାକୁ ରକ୍ଷଣାବେକ୍ଷଣ ପାଇଁ ସରକାର କାହିଁ ଆଗଭର ହେଉନାହାନ୍ତି। ମୋତେ ଲାଗୁଛି ବୋଧେ ଏ ଯେଉଁ 5T ଗୋଟେ ଫ୍ୟାସନ୍ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ସେଥିରେ ବୋଧେ ୟାକୁ କରିଲେ ସେ ତାଙ୍କର କ୍ରେଡ଼ିଟ୍ଟା ବୋଧେ 5Tକୁ ମିଳିବ ନାହିଁ, ଇଏ ପୁରୁଣା ଢାଞ୍ଚା ଠିଆ ହେଇଛି, ତେଣୁ କରିନାହାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସଦାସର୍ବଦା ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଓଡ଼ିଶା ସରକାର ଅସମ୍ମାନ ପ୍ରଦର୍ଶନ କରୁଛନ୍ତି। ଗତଥର ବାରିପଦା ଆସିଥିଲେ, ବହୁତ ସମୟ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କଟ୍ ହେଇଗଲା ଏବଂ ତାର କେହି ଗୁରୁ ଦାୟିତ୍ୱ ନେଲେ ନାହିଁ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ହେଲାନି। ବର୍ତ୍ତମାନ ମଧ୍ୟ ସେ ଆସିଲେ କଟକ, ପୁରା ହୋଲ୍ ଡେ ପ୍ରୋଗ୍ରାମ ତାଙ୍କର ଥିଲା, ଇଣ୍ଡୋର ଷ୍ଟାଡିୟମରେ ପ୍ରୋଗ୍ରାମ ଥିଲା, ଇଣ୍ଡୋର ଷ୍ଟାଡିୟମ ଉପରେ ଜାଲିପାଲ ଦେଇ କରାହେଲା। ଯଦି ଲଘୁଚାପର ସୂଚନା ଥିଲା, ଯଦି ତୋଫାନ ଆସିଥାନ୍ତା, ବର୍ଷା ଆସିଥାନ୍ତା ଏବଂ ପାଲ ଉଠି ଯାଇଥାନ୍ତା, ତାହେଲେ କେଉଁ ଅବସ୍ଥା ସୃଷ୍ଟି ହେଇଥାନ୍ତା। ଆମେ ୟାକୁ ଦୃଢ଼ ଭାବେ ଦାବି କରୁଛୁ ଯେ ତୁରନ୍ତ ସରକାର ଇଣ୍ଡୋର ଷ୍ଟାଡିୟମର ଯଦି ରକ୍ଷଣାବେକ୍ଷଣ ଦାୟିତ୍ୱ ଏବଂ ତା ଛାତର ଯଦି ରିପେୟାରିଂ କାମ ନ ଆରମ୍ଭ କରିବେ, ତାହେଲେ ନିଶ୍ଚିତ ରୂପେ ମୁଁ ଏହି ଅଞ୍ଚଳର ବିଧାୟକ ହିସାବରେ ମୁଁ ସରକାରଙ୍କୁ ଅଲ୍ଟିମେଟମ୍ ଦେଉଛି। ଆଜି ଚିଠି ଲେଖିବି ମଧ୍ୟ ମୁଖ୍ୟ ସଚିବକୁ ଏବଂ କ୍ରୀଡ଼ା ସଚିବଙ୍କୁ ଯେ ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ ଠିକ୍ କରିବା ପାଇଁ, ଅଦରୱାଇଜ୍ ମୁଁ ଧାରଣାରେ ବସିବି ସରକାରଙ୍କ ପାଖରେ ଯେ ୟାକୁ ତୁରନ୍ତ କରାଯାଉ।